ଘରେ କିଛି ପନିପରିବା ନାହିଁ ତ ଚାଲନ୍ତୁ ଏବେ ଆମେ ପଲଉ ବନେଇବା। ତ ସେଥିପାଇଁ ଦେଖନ୍ତୁ, ଏଠି ପାଣି ଗରମ କରିଛି, ସେଥିରେ ଲୁଣ ପକାଇଦେଲି। ଟିକେ ଫୁଟି ଆସିଲାଣି ପାଣି, ତ ଏବେ ସେଥିରେ ସୋୟାବିନ୍ ବଡ଼ି ମୁଁ ପକାଇଦେବି। ଗ୍ୟାସ୍ ବନ୍ଦ କରିଦେଇଛି। ତ ଏଇଟା ସୋୟାବିନ୍ ବଡ଼ିକୁ ଗରମ ପାଣିରେ ଅଳ୍ପ ସମୟ ଭିଜେଇ ରଖିବାକୁ ଦେଲି। ଏଠି ତ ଦେଖନ୍ତୁ, ମୁଁ ରେଡ଼ି କରିଛି ସୋୟାବିନ୍ ବଡ଼ି ଚୁପୁଡ଼ିକି ନେଇଗଲି, ପିଆଜ, ଅଦା ରସୁଣ ଛେଚା, ଟମାଟୋ, ଗାଜର ଆଉ କିଛିଟା ତେଜପତ୍ର। ଏପଟେ ପ୍ରେସର୍ ବସେଇଛି। ଦେଖନ୍ତୁ, ପ୍ରେସର୍ ଗରମ ହେଇ ଆସିଲାଣି। ତ ଏବେ ସେଠି ମୁଁ ତେଲ ପକାଇବି। ତେଲ ଟିକେ ଅଧିକ ନେଇଥିବେ। ତେଲ ଗରମ ହେଇ ଆସିଲାଣି। ଏବେ ସେଥିରେ ତେଜପତ୍ର ଯେଉଁ ଥିଲା ସେଇଟା ପକାଇବି। ଏବେ କଟା ହେଇଥିବା ପିଆଜକୁ ପକାଇବି। ପିଆଜକୁ ଭାଜିବା କିଛି ସମୟ। ପିଆଜକୁ ପୁରା ଭାଜିବେ ନାହିଁ, ଅଳ୍ପ ଭାଜିକି ସେଥିରେ ସୋୟାବିନ୍ ବଡ଼ି ପକାଇ ଭାଜିବେ, କାହିଁକିନା ସୋୟାବିନ୍ ବଡ଼ିକୁ ବି ଭାଜିବା ନିହାତି ଦରକାର। ସୋୟାବିନ୍ ବଡ଼ିଟା ଭାଜିଲେ ଟେଷ୍ଟଟା ବହୁତ ଭଲ ଆସିଥାଏ। ଏବେ ସୋୟାବିନ୍ ବଡ଼ି ପକାଇ ଦେଉଛି। ଆଗକୁ ପିଆଜ ଆଉ ସୋୟାବିନ୍ ବଡ଼ି ମିଶାଇକି ଭଲ ଭାବରେ ଭାଜିବା। ଦେଖନ୍ତୁ, ସୋୟାବିନ୍ ବଡ଼ି ଭାଜି ଆସିଲାଣି। ଏବେ ସେଥିରେ ମୁଁ କଟା ହେଇଥିବା ଗାଜରକୁ ପକାଉଛି। ସବୁକୁ ଭଲ ଭାବରେ ଭାଜିବା। ଏବେ ସେଥିରେ ଟମାଟୋ ପକାଇ ଦେଉଛି। ଟମାଟୋ ପକାଇ ଭଲ ଭାବରେ ଭାଜିବା। କିଛି ସମୟ ଘୋଡ଼େଇକି ରଖିଦେବି। ଏହାଫଳରେ ଟମାଟୋ ବି ନରମ ହେଇଯାଇଥିବ ଆଉ ପରିବାଟା ଭାଜି ହେଇଯିବ। ଏବେ ସେଥିରେ ଅଦା ରସୁଣ ଛେଚା ପକାଇଦେଲି। ଦେଖନ୍ତୁ, ଗାଜର ବି ଭଲ ଭାବରେ ଭାଜି ହେଇଛି, ଟମାଟୋ ବି ନରମ ହେଇଯାଇଛି ଆଉ ସୋୟାବିନ୍ ବଡ଼ି ବି ଭଲ ଭାବରେ ଭାଜି ହେଇଛି। ଅଦା ରସୁଣ ଯେଉଁ ପକାଇଲି, କିଛି ସମୟ ଭାଜିଦେବେ। ଏବେ ଚାଲନ୍ତୁ ଚାଉଳ ମାପ ନେବା। ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଛି। ଗୋଟେ ଗ୍ଲାସ୍ ଚାଉଳ ଯଦି ନେବେ, ତେବେ 2 ଗ୍ଲାସ୍ ପାଣି ପକାଇବେ। ଦେଖନ୍ତୁ, ବିରିୟାନୀ ମସଲା ମୁଁ ପକାଇବି ଏବେ। ତ ଗୋଟେ ଚାମଚ ବିରିୟାନୀ ମସଲା ପକାଇଲି। ଟିକେ ଭାଜିଦେଲି। ସେଥିରେ ଟିକେ ଚିକେନ୍ ମସଲା ପକାଇଲି। ଦେଖନ୍ତୁ, ସବୁ ପରିବା କେତେ ସୁନ୍ଦର ଭାବରେ ଭାଜି ହେଇ ଆସିଲାଣି ସବୁ। ଏବେ ଦେଖନ୍ତୁ, ଚାଉଳକୁ ଧୋଇ ନେଇଛି। ପାଣି ଟିକେ ବି ଏଥିରେ ରଖିବେନି, ସବୁ ପାଣି ନିଗାଡ଼ି ଦେବେ। ଏବେ ଚାଉଳକୁ ପକାଇଲି। ମନେ ରଖନ୍ତୁ, ଗୋଟେ କପ୍, ଗୋଟେ ଗ୍ଲାସ୍ ଚାଉଳ ମାନେ 2 ଗ୍ଲାସ୍ ପାଣି ପକାଇବେ। ଏବେ ଚାଉଳ ପକାଇ ୟାକୁ ଭଲ ଭାବରେ ଭାଜି ଦେଉଛି। ସବୁ ମିକ୍ସ କରିଦେବା ଭଲ ଭାବରେ। ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ଲୁଣ ପକାଇ ଭଲ ଭାବରେ ମିଶାଇଦେବେ। ଯଦି ଆପଣମାନଙ୍କୁ ରାଗ ଦରକାର, ତେବେ ଏବେ ଲଙ୍କାଗୁଣ୍ଡ ବି ପକାଇ ପାରିବେ। ହଳଦୀ ବିଲକୁଲ ବି ପକାଇବେନି। ପୁରା ମିକ୍ସ ହେଲାଣି, ପାଣି ପକାଇବା। ତ ଗୋଟେ ଗ୍ଲାସ୍ ମାନେ ମୁଁ 2 ଗ୍ଲାସ୍ ପାଣି ପକାଇଲି। ଲୁଣ ଏ ସମୟରେ ଚାଖିଦେବେ, ଲୁଣ ହେଇଛି ନା ନାହିଁ। ଯଦି ଆବଶ୍ୟକ ପଡ଼େ ଆଉ ଲୁଣ ପକାଇଦେବେ। ଏବେ ଆସିବ ମେନ୍ ଇନଗ୍ରିଡ଼ିଏଣ୍ଟ।
ଦେଖନ୍ତୁ, ଗୁଆ ଘିଅ। ଗୁଆ ଘିଅ ପକାଇଦେବେ ମାନେ ବହୁତ ଟେଷ୍ଟ ପଳେଇ ଆସିବ। ଏବେ ମୁଁ ସେଥିରେ 2 ଚାମଚ ଗୁଆ ଘିଅ ପକାଉଛି। ପଲଉ ଏତେ ଟେଷ୍ଟ ଲାଗିବ, ଆପଣମାନେ ଡେଲି ଡେଲି ବନେଇ ଖାଇବାକୁ ଇଚ୍ଛା ହେବ ଗୁଆ ଘିଅ ପକାଇଲେ। ଯଦି ଆପଣମାନଙ୍କ ପାଖରେ ନାହିଁ, ତେବେ ସ୍କିପ୍ କରିପାରିବେ, କିଛି ନାହିଁ। କିନ୍ତୁ ଯଦି ଅଛି, ନିଶ୍ଚୟ ଭାବରେ ପକାଇ ଖାଆନ୍ତୁ। ଏବେ ମୁଁ ବନ୍ଦ କରିଦେବି ପ୍ରେସରକୁ। 2ଟା ସିଟିରେ ପଲଉ ଆମର ରେଡ଼ି ହେଇଯିବ। ଦେଖନ୍ତୁ, 2ଟା ସିଟି ହେଇଗଲା। ତ ମୁଁ ଏବେ ଗ୍ୟାସଟା ବନ୍ଦ କରିଦେବି। କିଛି ସମୟ ସେମିତି ରଖିବାକୁ ଦେଇଦେବେ, ସାଙ୍ଗେ ସାଙ୍ଗେ ଖୋଲିବେ ନାହିଁ। କିଛି ସମୟ ପରେ ଦେଖନ୍ତୁ କେତେ ବଢ଼ିଆ ହେଇଛି, ବହୁତ ଟେଷ୍ଟ ବି ଲାଗିବ। ଥରେ ଟ୍ରାଏ କରନ୍ତୁ। ବାହାରୁ ଯେଉଁ ଆମେ ମାନେ ବିରିୟାନୀ କିଣିକି ଖାଇ ଦେଉଛେ, ତ ଏମିତି ଥରେ ବନେଇ ଖାଆନ୍ତୁ, ମୋତେ କହିବେ ଏଇଟା କେମିତି ଲାଗୁଛି। ବହୁତ ଟେଷ୍ଟ ଲାଗିଥାଏ। ଘରେ ବନେଇକି ଖାଆନ୍ତୁ, ବାହାର ଜିନିଷ ଖାଆନ୍ତୁ ନାହିଁ।